ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ଯେଉଁଠି ଡାଟା ଅନ୍ କରନ୍ତି, ଡାଟା ଅନ୍ ଅଫ୍ କରନ୍ତି, ସେ ବଟନ୍ର କାମ ଆପଣ କେବଳ ନେଟ୍ ଅନ୍ ଅଫ୍ କରିବା ପାଇଁ ଲଗାନ୍ତି। କିନ୍ତୁ ତା ଭିତରେ ଏମିତି ଏକ ସିକ୍ରେଟ୍ ସେଟିଂ ଲୁଚି ରହିଛି, ଯାହାକୁ ଯଦି ଆପଣ ୟୁଜ୍ କରିବେ, ଆପଣ ତାହା ଦେଖି ସାରିଲା ପରେ ଆପଣଙ୍କ ପୁରା ହୋସ୍ ଉଡ଼ିଯିବ। ତା ଭିତରେ ଏମିତି ଏକ ସିକ୍ରେଟ୍ ସେଟିଂ ଲୁଚି ରହିଛି ବୋଲି ଆପଣ କେବେ ଭାବି ବି ପାରିବେନି। ଆପଣ ଖାଲି ତା ଉପରେ କ୍ଲିକ୍ କରନ୍ତୁ, ତାପରେ ଯାହା ହେବ ଆପଣ ନିଜେ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ରହିଛି ଏ ସିକ୍ରେଟ୍ ସେଟିଂଟି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ମୁଁ ଏଠି ଏବେ ହ୍ୱାଟ୍ସଆପ୍ ଅନ୍ କରି ଦେଖାଉଛି ଆଉ ହ୍ୱାଟ୍ସଆପ୍ରେ ମୁଁ ଜଣକୁ ମ୍ୟାସେଜ୍ ସେଣ୍ଡ କରୁଛି। ତ ଦେଖିପାରୁଥିବେ, ହାଏ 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 ହାଏ, ମୁଁ ଅଲରେଡ଼ି ଚାରିଥର ମ୍ୟାସେଜ୍ ଏଠି ସେଣ୍ଡ କରିସାରିଲିଣି। ହେଲେ ଆପଣ ଦେଖିପାରୁଥିବେ, ମୋର ଜିଓରେ ଡାଟା ଏବେ ବି ଅନ୍ ଅଛି। ତ ଦେଖିପାରୁଥିବେ, କନେକ୍ଟେଡ଼ ଅଛି। ହେଲେ ମୁଁ ଯେତେ ମ୍ୟାସେଜ୍ ସେଣ୍ଡ କଲେ ବି ତା ପାଖକୁ ମ୍ୟାସେଜ୍ ଯାଉନି। ତ ଇଏ କେମିତି ହେଲା? ତ ଏଇ ହେଉଛି ସିକ୍ରେଟ୍ ସେଟିଂ। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି। ସେଇଠୁ ଓକେ କରିକି ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ପାଖରେ ଆଲାଉ କରିବା ପାଇଁ ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଉପରେ ଦେଖିପାରୁଥିବେ, ଗୋଟେ ରେଡ଼୍ କଲର୍ର ଏଇଟା ବନ୍ଦ ଅଛି। ତ ଆଗରୁ ଏଇଭଳି ଥିବ। ସେଇଟାକୁ ଓକେ କରିକି ସିମ୍ପଲି ଏଇଟାକୁ ଅନ୍ କରିଦେବେ। ଏଇଭଳି ଭାବରେ ଓକେ ଆସିବ, ତ ସିମ୍ପଲି ଓକେ କରିଦେବେ। ଦେଖିପାରୁଥିବେ, ଏଠି ଉପରେ ଏଠି ହ୍ୱାଟ୍ସଆପ୍ ଲେଖା ହେଇଛି ଆଉ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ଏମିତି ଗାର ଦିଆହେଇଛି, ଆଉ ସବୁ ବ୍ଲୁ ଅଛି। ଏଇଠି ରହିଛି ସିକ୍ରେଟ୍ ସେଟିଂ। ଆପଣ ଯେଉଁଟାରେ ଚାହିଁବେ ସେଥିରେ ଆଉ ନେଟ୍ ନ ଚାଲୁ, କିନ୍ତୁ ଆପଣଙ୍କ ଡାଟା ଅନ୍ ଅଛି। ଏଇଭଳି ଭାବରେ ଆପଣଙ୍କ ସାଙ୍ଗ ଯଦି ଆପଣଙ୍କଠୁ ଫୋନ୍ ମାଗୁଛି ଆଉ ଯଦି ସେ କିଛି ୟୁଜ୍ କରିବା ପାଇଁ ଚାହୁଁଛି, ଆପଣ ଯଦି ଆପଣଙ୍କ ଡାଟା ୟୁଜ୍ ଦେବା ପାଇଁ ତାକୁ ଚାହୁଁନାହାନ୍ତି, ତାହେଲେ ଏଇଭଳି ଭାବରେ ସିଏ ଯଦି ଆପଣଙ୍କ ଫୋନ୍ରେ ଗୁଗଲ୍ କ୍ରୋମ୍ ବି ୟୁଜ୍ କରୁଛି, ଏଇଭଳି ଭାବରେ ଆସିକି ଏଠି ଯେଉଁ ନେଟୱାର୍କ ସାଇଡ଼୍ରେ ଚିତ୍ର ଅଛି, ସିମ୍ପଲି ତା ଉପରେ ଏମିତି ଓକେ କରିଦେବେ। ଓକେ କରିସାରିଲା ପରେ ସେଇଟା ନାଲି ହୋଇଯିବ। ଆଉ ଯେଉଁଟା ନାଲି ହେବ, ସେ ଆପ୍ଲିକେସନ୍କୁ କିମ୍ବା ସେ ବ୍ରାଉଜରକୁ ସେ ଯେତେ ଚାହିଁଲେ ବି ଖୋଲିଲେ ସେ ବ୍ରାଉଜର କହିବ ଆପଣଙ୍କ ନେଟ୍ କନେକ୍ସନ୍ ନାହିଁ। କିମ୍ବା ସେ ଆପ୍ଲିକେସନ୍ରେ ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ହ୍ୱାଟ୍ସଆପ୍ରେ ମୁଁ ଯେତେ ହିଁ ମ୍ୟାସେଜ୍ ସେଣ୍ଡ କରୁଛି, ତା ପାଖକୁ ଯାଉନି, ଏମିତି ହେଇକି ରହୁଛି, କିନ୍ତୁ ମ୍ୟାସେଜ୍ ସେଣ୍ଡ ହେଉନି। ଭାବରେ ଆପଣ ଏଇ କାମକୁ କରିପାରିବେ। ଦେଖିପାରୁଥିବେ, ନେଟ୍ କନେକ୍ସନ୍ କିନ୍ତୁ ଏବେ ବି ଅନ୍ ଅଛି, କନେକ୍ଟେଡ଼ ମଧ୍ୟ ରହିଛି। ଏବେ ବି ଯଦି ମୁଁ ହ୍ୱାଟ୍ସଆପ୍ରେ ମ୍ୟାସେଜ୍ ସେଣ୍ଡ କରିବି, ତାହେଲେ ବି ଯିବନି। ତ ଦେଖିପାରୁଥିବେ, ଏବେ ବି ମୁଁ ତା ପାଖକୁ ହାଏ ମ୍ୟାସେଜ୍ କରୁଛି, ଏବେ ବି ଯାଉନି। ତ ଏଇଭଳି ଭାବରେ ଆପଣ ଚାହିଁଲେ ଯେକୌଣସି ଆପ୍କୁ ଏଇଭଳି ଭାବରେ ଲଗେଇ ପାରିବେ। ନେଟ୍ କନେକ୍ସନ୍ ଅନ୍ ଥିଲେ ବି, ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ଅନ୍ ଥିଲେ ବି ଆପଣଙ୍କ ନେଟ୍ ସେ ଜିନିଷରେ ଚାଲିବନି। ବନ୍ଦ କରିବା ପାଇଁ ଚାହିଁଲେ ସିମ୍ପଲି ପୁଣି ସେ ନାଲି ଯେଉଁଟା ଅଛି ତାକୁ ଓକେ କରିବେ, ସେ ପୁଣି ସେଥିରେ ନେଟ୍ ଚାଲିବ। ଯଦି ଟୋଟାଲ୍ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଉପରେ ଯେଉଁ ନାଲି ଅଛି ସେଇଟାକୁ ଅଫ୍ କରିଦେଲେ ଟୋଟାଲ୍ ଅଫ୍ ହେଇଯିବ। ଏ ଥିଲା ସିକ୍ରେଟ୍ ଟ୍ରିକ୍, ଯାହାକି ଆପଣଙ୍କ ନେଟ୍ କନେକ୍ସନ୍ ଅନ୍ ଥିଲେ ମଧ୍ୟ ଆପଣ ଚାହିଁଲେ ଗୋଟିଏ ଗୋଟିଏ ଆପ୍ଲିକେସନ୍କୁ ବନ୍ଦ କରିଦେଇପାରିବେ, ସେଥିରେ କୌଣସି ବି ନେଟ୍ ଚାଲିବନି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।